ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, 26 ମେ 2023ରେ ଏବେ ଆପଣମାନେ ଦେଖିପାରୁଥିବେ Office of the Chief Secretary, Odisha ଲୋକସେବା ଭବନ, ସଚିବାଳୟ ମାର୍ଗ 2, ଏକ୍ନୋଲେଜମେଣ୍ଟ ଲେଟର୍ ଯାଉଛି। ଏବଂ ତା ଛଡ଼ା ଯଦି ଆପଣମାନେ ଦେଖିବେ, ଆହୁରି ଗୋଟିଏ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଯେଉଁଟାକି ଆପଣମାନେ ଦେଖିବେ ଯେଉଁ ଏକ୍ନୋଲେଜମେଣ୍ଟ ଲେଟର୍ ଯାଉଛି ଏବଂ ଯେଉଁଥିରେ ଆପଣମାନଙ୍କୁ ମୁଁ ଦେଖେଇବି ଗୋଟିଏ ଟ୍ୱିଟ୍ ମଧ୍ୟ ହେଉଛି, ଯେଉଁ ଲେଟର୍ ମଧ୍ୟ ଆସିଛି ଆପଣଙ୍କର third regular high school teacher ରିକ୍ରୁଟମେଣ୍ଟର ଯେଉଁ ଅହେତୁକ ବିଳମ୍ବକୁ ନେଇ, ମୁଁ ସେ ବିଷୟରେ ଆପଣମାନଙ୍କୁ ବହୁତ ସାରା ଅପଡ଼େଟ୍ ଦେବି। ତା ବାଦ ଆପଣମାନେ ଜାଣନ୍ତି, ଯେଉଁ ପ୍ରିଲିମ୍ ପରୀକ୍ଷାକୁ ବାତିଲ କରି ପୁଣି ଥରେ ପ୍ରିଲିମ୍ର ପରୀକ୍ଷା କରିବା ପାଇଁ ବା ପୁଣି ଥରେ ପ୍ରିଲିମ୍ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ବା କ୍ୱାଲିଫାଇଂ ମାର୍କ ରଖିବା ପାଇଁ କୁହାଯାଇଥିଲା, ଯେଉଁ ମସୁଧା ଚାଲିଥିଲା, ତାକୁ ନେଇ ସବୁ ଜାଗାରେ ଆପଣମାନେ ଦେଖିଥିବେ ଚର୍ଚ୍ଚା ହୋଇଥିଲା। ଏବଂ ଯେଉଁ କଥା ଆଲୋଚନା ହେଲା ପରେ ଆପଣମାନେ ଦେଖିଥିବେ, ଯେଉଁମାନେ ପ୍ରକୃତରେ ପ୍ରିଲିମ୍ କ୍ୱାଲିଫାଇ କରିଥିଲେ, ସେଇ ଯେଉଁ ଆଶାୟୀମାନେ, ଯେଉଁମାନେ କି ବହୁତ ପରିଶ୍ରମ କରି ପାଠ ପଢ଼ିଥିଲେ ଏବଂ ଆପଣମାନେ ଯଦି ଦେଖିବେ, ସେମାନେ କିନ୍ତୁ ଏ କଥାକୁ ବିରୋଧ କରିଥିଲେ। ଏବଂ ସେବେଠାରୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ କି ଆପଣଙ୍କର ମେନ୍ ପରୀକ୍ଷାକୁ ନେଇ ଅଲରେଡ଼ି ଆପଣମାନେ ଯଦି ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅଲରେଡ଼ି ଆପଣଙ୍କର ଯାହାକି ଏକ୍ଜାମ୍ କ୍ୟାଲେଣ୍ଡର ଡିକ୍ଲେୟାର କରାସରିଛି। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଇବା ପାଇଁ ଚାହୁଁଛି। ତାପରେ ଆଜିର ଯେଉଁ ଆପଣଙ୍କର ଅପଡ଼େଟ୍ ଅଛି, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ପିଲାମାନେ ଗସ୍ତ କରିବେ ବୋଲି ବର୍ତ୍ତମାନ ସମୟରେ ଲେଟର ହେଇସାରିଛି। ଏବଂ ଯାହାକି ସେମାନେ, ମୁଁ ଦେଖେଇବି ଆପଣଙ୍କୁ, 5ଟି ସଚିବ ହୁଅନ୍ତୁ କି ଆପଣଙ୍କର ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ସମସ୍ତଙ୍କ ପାଖକୁ ଟ୍ୱିଟ୍ କରିଛନ୍ତି। ସେ ଲେଟର ମଧ୍ୟ ମୁଁ ଦେଖେଇବି। କିନ୍ତୁ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଏପ୍ରିଲ ଆଉ ଜୁନ୍ ମନ୍ଥ 2023 ପାଇଁ ଅଲରେଡ଼ି ଆପଣଙ୍କର ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଜାରି କରାଯାଇଛି, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ଯେଉଁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ଆପଣମାନେ ଜାଣନ୍ତି ରିସେଣ୍ଟଲି ଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇ 9 ନମ୍ବର ପଏଣ୍ଟର ଯେଉଁ regular teacher for the government of secondary school under the School Mass Education Department 2022, ଯାହାକି ଜୁନ୍ କୁହାଯାଇଛି ଏବଂ ଏକ୍ସପେକ୍ଟେଡ୍ ଡେଟ୍ ଆପଣଙ୍କର ଯାହାକି ଟୁ ବି ନୋଟିଫାଏଡ୍। ତ ଜୁନ୍ରେ ଯେଉଁ ପରୀକ୍ଷା ହେବ, ଯେଉଁଟାକି ଆମେ ଆପଣମାନଙ୍କୁ କହିଛି ଥାର୍ଡ଼ରୁ ଯେ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ପରୀକ୍ଷା ହେବ। କିନ୍ତୁ ତା ଭିତରେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଆପଣଙ୍କର ଯେ ଗୋଟିଏ ଟ୍ୱିଟ୍ ହେଇଛି, ଦେଖନ୍ତୁ, ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ଅହେତୁକ ବିଳମ୍ବ। ଯଦି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମେ 27 ତାରିଖ ଶନିବାର ସୁଦ୍ଧା ଏକ୍ଜାମ୍ ପାଇଁ ତାରିଖ ଘୋଷଣା ନ କରେ, ତାହେଲେ ମେ 29 ତାରିଖ ସୁଦ୍ଧା ଏକ୍ଜାମ୍ ପାଇଁ ଯଦି ତାରିଖ ଘୋଷଣା କରା ନଯାଉଛି 27 ତାରିଖ ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି, ତାହେଲେ ମେ 29 ତାରିଖ ସୋମବାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଆମେ ଯାହାକି ଗସ୍ତ କରିବୁ। ଏବଂ ଇଏ ଟ୍ୱିଟ୍ କରାଗଲା ଅଭୟ ସାର୍ IPS, Pradeep Jena IAS, SME ଡିପାର୍ଟମେଣ୍ଟକୁ, ଆପଣଙ୍କର ସୁଦାମ ମାରାଣ୍ଡି ଚିଫ୍ ସେକ୍ରେଟାରୀ, ଆପଣଙ୍କର ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ। ଏବଂ ଆପଣଙ୍କର ଯାହାକି ଲେଖାଗଲା, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ମେନ୍ ଏକ୍ଜାମ୍ର ଅହେତୁକ ବିଳମ୍ବ ଏବଂ ହାଇସ୍କୁଲ ଆଶାୟୀଙ୍କ ପ୍ରତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମନମୁଖୀ ନୀତି ବିରୋଧରେ ସୋମବାର ମେ 29 ତାରିଖ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସକୁ ଆମେ ଯାହାକି ଗସ୍ତ କରିବୁ। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଦେଖନ୍ତୁ, ପ୍ରଥମରେ ଯେଉଁ ପ୍ରିଲିମ୍ ପରୀକ୍ଷା ବାତିଲ କରିବାକୁ ନେଇ ମସୁଧା ଚାଲିଥିଲା, ଆମେ ଆପଣମାନଙ୍କୁ କହିଥିଲୁ ଯେ ପ୍ରିଲିମ୍ ପରୀକ୍ଷା ଆପଣଙ୍କର ବାତିଲ ହେବ ନାହିଁ। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁ ସବୁ ଜାଗାରେ ବର୍ତ୍ତମାନ କୁହାଯାଉଛି ଯେ ଯେତେବେଳେ ଆପଣଙ୍କର ଶିକ୍ଷାବିତ୍ମାନେ ସମାଲୋଚନା କଲେ, କ୍ରିଟିସାଇଜ୍ କଲେ, ଏବଂ କ୍ରିଟିସାଇଜ୍ କରିବା ବି ସ୍ୱାଭାବିକ, କାରଣ ଯେହେତୁ ଗୋଟିଏ ନୋଭେଲ ପ୍ରଫେସନ୍, that two ବି ଗୋଟେ ଟିଚିଂ ପ୍ରଫେସନ୍କୁ ପିଲାମାନେ ଯିବେ, ଗୋଟିଏ ମିନିମମ୍ କ୍ୱାଲିଫିକେସନ୍ ବା ମିନିମମ୍ କ୍ୱାଲିଫାଇଂ ମାର୍କ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ତାକୁ ନେଇ ଆପଣମାନେ ଦେଖିବେ, ଯେତେବେଳେ ବହୁତ ସାରା ଅସୁବିଧା ହେଲା ଏବଂ ଆପଣଙ୍କର ମସୁଧା ଚାଲିଲା, ବହୁତ ଜାଗାରେ ବହୁତ କଥା ଭାଇରାଲ ହେଲା। କିନ୍ତୁ ଆପଣଙ୍କୁ ଏଇଠି କହି ରଖୁଛି ଯେ ପ୍ରିଲିମ୍ ପରୀକ୍ଷା କୌଣସି ପରିସ୍ଥିତିରେ କ୍ୟାନସଲ୍ ହେବାର ନଥିଲା କି ହେବ ମଧ୍ୟ ନାହିଁ। ବାକି ବହୁତ ସାରା କାରଣ ପାଇଁ ଆପଣଙ୍କର ମେନ୍ ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ଯାହାକି ଫାଇନାଲ୍ ଡେଟ୍ ଡିକ୍ଲେୟାର କରାଯାଇ ନାହିଁ। କିନ୍ତୁ ଏଇ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଡିଜିଟାଲି ଆପଣମାନେ ଯେଉଁ ଟ୍ୱିଟ୍ କରୁଛନ୍ତି, ନିଶ୍ଚିତ ରୂପରେ ତାର ପ୍ରଭାବ ପଡ଼ିବ। ସରକାର ଯେତେ ଶୀଘ୍ର ସମ୍ଭବ ଆପଣମାନଙ୍କ ପାଇଁ ହୁଏତ ଆପଣଙ୍କର ଡେଟ୍ ଡିକ୍ଲେୟାର ମଧ୍ୟ କରିଦେବେ। ଷ୍ଟିଲ୍ ଆପଣଙ୍କୁ ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଗୋଟିଏ କଥା ସ୍ପଷ୍ଟ, ମୁଁ ଆପଣଙ୍କୁ ଏଇ ଲେଟର୍ କହିଦେଉଛି, ତାପରେ ଆପଣଙ୍କର ମେନ୍ରେ ଯେଉଁ ପାସ୍ ବା କ୍ୱାଲିଫାଇଂ ମାର୍କ କେତେ ରହିବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଇଏ ଲେଟର୍ ରହିଛି, ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରଦୀପ ଜେନା, ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର। ବିଷୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ତୁରନ୍ତ କରିବା ନିମନ୍ତେ ନିବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମ୍ଭେ ହାଇସ୍କୁଲ ଶିକ୍ଷକ ପାଇଁ ପ୍ରିଲିମିନାରୀ ଏକ୍ଜାମିନେସନରେ ସିଲେକ୍ସନ୍ ହୋଇଆସୁଥିବା ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ପ୍ରିଲିମ୍ ଏକ୍ଜାମ୍ ମାର୍ଚ୍ଚ 10ରୁ 13 ତାରିଖରେ ଅନୁଷ୍ଠିତ ହୋଇ ଏପ୍ରିଲ 8ରେ ରେଜଲ୍ଟ ପ୍ରକାଶ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ମେନ୍ ଏକ୍ଜାମ୍ କେବେ ହେବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଯାଏ କୌଣସି ସ୍ପଷ୍ଟ ସୂଚନା ମିଳିଲା ନାହିଁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ସବୁ ନିଯୁକ୍ତିର ପ୍ରିଲିମ୍ ରେଜଲ୍ଟ ପ୍ରକାଶିତ ହେବାର 25 ଭିତରେ ମେନ୍ ଏକ୍ଜାମ୍ ଅନୁଷ୍ଠିତ ହେଉଥିଲା ବେଳେ ହାଇସ୍କୁଲ ଶିକ୍ଷକ ନିଯୁକ୍ତିର 45 ଦିନ ବିତି ଯାଇଥିଲେ ମଧ୍ୟ ମେନ୍ ଏକ୍ଜାମ୍ ତାରିଖ ହୋଇପାରିଲା ନାହିଁ। ତେଣୁ 8/5/2023 ନୀତିଦିନ ଖବରକାଗଜରେ ପ୍ରକାଶିତ ଏବଂ ଆପଣମାନେ ଜାଣନ୍ତି ଯେଉଁ ମସୁଧା କଥା ଆପଣଙ୍କର ନିତିଦିନ ଖବରକାଗଜରେ ପ୍ରକାଶ ପାଇଥିଲା ଯେ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ବିଳମ୍ବ ହେବାର କାରଣ ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ ନଥିବା ଯୋଗୁଁ ପ୍ରିଲିମ୍ ଏକ୍ଜାମ୍କୁ ବାତିଲ କରାଯାଉ, ଆଉ ଥରେ ଏକ୍ଜାମ୍ କରାଯିବ ଏବଂ ମେନ୍ ଏକ୍ଜାମ୍ ବଦଳରେ ଇଣ୍ଟରଭ୍ୟୁ କରାଯିବ। ଏସବୁ ଖବର ଦେଖିଲା ପରେ 30,000 ଆଶାୟୀ ମାନସିକ ଭାରସାମ୍ୟ ହରାଇବା ସହ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର।
କରିପାରୁନାହାନ୍ତି। ତେଣୁ ଅନୁରୋଧ ଯେ ପ୍ରକୃତରେ ମେନ୍ ଏକ୍ଜାମ୍ର ସ୍ପଷ୍ଟ ତାରିଖ ଘୋଷଣା କରାଯାଉ। ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ, ଆପଣଙ୍କର ମେନ୍ ଏକ୍ଜାମ୍ରେ ବି ଯାହାକି ବର୍ତ୍ତମାନ ସବୁ ଜାଗାରେ ଚର୍ଚ୍ଚା ଭାଇରାଲ ହେଉଛି, ଆପଣମାନେ ହିଁ ଗ୍ରୁପ୍ରେ ଭାଇରାଲ କରୁଛନ୍ତି ଯେ କିଏ କହୁଛନ୍ତି 60% କ୍ୱାଲିଫାଇଂ ମାର୍କ ରହିବ, କିଏ କହୁଛନ୍ତି 40%, କିଏ କହୁଛନ୍ତି 50%। କିନ୍ତୁ ଯେତେ ପର୍ଯ୍ୟନ୍ତ ଅଫିସିଆଲି କୌଣସି ଡିକ୍ଲାରେସନ୍ ହେଇନାହିଁ, ଆପଣମାନେ ତାକୁ ନେଇ କେହି ବି ଯାହାକି ଆପଣଙ୍କର ଗୋଟିଏ ମସୁଧା ଯେଉଁ ବର୍ତ୍ତମାନ ଚାଲିଛି ଯେ କେତେ ମାର୍କରେ ଆପଣଙ୍କର କ୍ୱାଲିଫାଇଂ ମାର୍କ ରଖାଯିବ, କେହି ବି ଆପଣ ସ୍ପଷ୍ଟ କହିପାରିବେ ନାହିଁ। କିନ୍ତୁ ହଁ, ଏହା ସ୍ପଷ୍ଟ ଯେ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ, କାରଣ ଯେଉଁ ପ୍ରୋବ୍ଲେମ୍ ପୂର୍ବରୁ ହେଇଛି, ସେଇ ପ୍ରୋବ୍ଲେମ୍ ଯେମିତି ଆଗାମୀ ଦିନରେ ନ ହେଉ, ତାହା କେବେ ବି ସରକାର ଚାହିଁବେ ନାହିଁ। ଦ୍ୱିତୀୟ କଥା ଆପଣଙ୍କୁ କହିବି, ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ଡିକ୍ଲେୟାର ହେଇଯିବ। ମୁଁ ଆପଣମାନଙ୍କୁ ଜଣାଇଦେବି ଯଦି କିଛି ଇନଫର୍ମେସନ୍ ଡିକ୍ଲେୟାର ପୂର୍ବରୁ ବି ଆସୁଛି, I will definitely inform you. କିନ୍ତୁ ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି, ଆପଣମାନେ ଦେଖିପାରୁଛନ୍ତି 25 ମେ 2023ରେ। ସବୁବେଳେ ଆପଣମାନଙ୍କୁ ଯେମିତି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ that two ବି ଆପଣଙ୍କର ଦେଖିପାରୁଥିବେ ୱିଥ୍ ପ୍ରପର୍ ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କୁ ଯେମିତି ଭିଡ଼ିଓ ଦେଉଛି, ସେମିତି ଭିଡ଼ିଓ ଦେବି। ତେଣୁ ସବୁବେଳେ ଏଇଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।